ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆସିଛି। ରଥଯାତ୍ରା ପାଇଁ ପୁରୀକୁ ମୁହାଁଇଥିବା ଭକ୍ତମାନଙ୍କୁ ଆଜି ବେଶ୍ ଭଲ ସେବା ପ୍ରଦାନ କରିଛି ପରିବହନ ବିଭାଗ। ସବୁ ପ୍ରକାର ସହଯୋଗ ଦେଇଛନ୍ତି ବସ୍ ମାଲିକମାନେ।
ଆଗରୁ ଏତେ ବର୍ଷ ରଥ ଡ୍ୟୁଟି କରୁ, ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁନି, ଟାଇମ୍ ଟେବୁଲ୍ ଯାଇପାରୁନି, ପ୍ରେସର ଗାଡ଼ି ପଳାନ୍ତି ସବୁ, ଆମେ ଠିଆ ହେଇଥାଉ ପୁରୀ ସିରିଏଲ୍ ହେଇ। ଏ ବର୍ଷ ଆମେ 20-25 ବର୍ଷ ଡ୍ୟୁଟି କରିବା ଭିତରେ ଏତେ ଶୃଙ୍ଖଳିତ ଆଜ୍ଞା, ବହୁତ ଶାନ୍ତି ଲାଗୁଛି। ଶୃଙ୍ଖଳିତ ଗାଡ଼ି ଯାଉଛି, ଗୋଟେ ବାଇକ୍ କ୍ୟୁର ସିଷ୍ଟମ୍, ଗୋଟେ ଲାଇନ୍, ଗୋଟେ ସେ ସ୍ପେଶାଲ ଗାଡ଼ି ଶୃଙ୍ଖଳିତ ଯାଉଛି, ଗୋଟେ ଗାଡ଼ି ଲୋକ ବସଉଛି, ସେକେଣ୍ଡ ଲୋକ ବସଉନି, ପୁରା ଶୃଙ୍ଖଳିତ ଚାଲୁଛି।
ପ୍ରାୟ 25 ବର୍ଷ ହେବ ଘରୋଇ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିବା ବାଙ୍କନିଧି ଚଳିତ ବର୍ଷର ବନ୍ଦୋବସ୍ତକୁ ନେଇ ଯେଉଁ ଖୁସି ପ୍ରକଟ କରିଛନ୍ତି, ତାହା ସୂଚାଉଛି ଯେ ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏବେ ଅନେକ ସୁଧାର ଆସିଲାଣି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେବଳ କଟକରୁ ପୁରୀକୁ ଗଡ଼ିଛି ୩୦୦ରୁ ଅଧିକ ବସ୍। ଭୋର ୪ଟାରୁ ପ୍ରତ୍ୟେକ ବସ୍ ଫୁଲ୍ ଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ କଟକ ବାଦାମବାଡ଼ିସ୍ଥିତ ପୁରୀ ବସ୍ଷ୍ଟାଣ୍ଡରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁମାନେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଇଛନ୍ତି, ସେମାନଙ୍କ ମନରେ କେତେ ଯେ ଆନନ୍ଦ, ତାହା କେବଳ ଦେଖିଲେ ହିଁ ଅନୁଭବ କରିହେବ।
ବସ୍ରେ ଯିବୁ, ବସ୍ରେ ଯିବୁ। ହଁ, ଅଛି ଅଛି ବସ୍ ସୁବିଧା। ନାଇଁ ନାଇଁ, ଅସୁବିଧା କାଳିଆ ଠାକୁର ନେଉଛନ୍ତି ବା, ଅସୁବିଧା କିଛି ହେବନି।
କାଳିଆ ପୁରା ବ୍ୟସ୍ତ କରିଦେଇକି ନେଇ ଆସିଲେ। ଆଉ ତ ହଠାତ୍ ମନ, ଆଉ ହଠାତ୍ ସାଙ୍ଗେ ସାଙ୍ଗେ ଆସିକି ପଳେଇ ଆସିଛୁ ତିନି ଜଣ ସାଙ୍ଗ ହେଇକି। ଆଉ ବସ୍ରେ ଯିବୁ, ବସ୍ରେ। ହଁ, ହଉ, କ'ଣ ହେଲା, ସେ ତାର ଦବନି, ସେ କେମିତି ନେବ, କ'ଣ କରିବ, କେମିତି ଆଣିକି ପହଞ୍ଚେଇବ, ସେଇଟା ସିଏ ଜାଣିଥିବ। ଆଉ ପିଲାମାନଙ୍କୁ ଛାଡ଼ିକି ଆସିଛୁ ମାନେ ସେଇଟା ସିଏ ତାହାରି ଖେଳ।
ଏତେ ତ ସୁବିଧା ହେଇଛି, ବସ୍ ବି ଟିକେ ସୁବିଧା ଅଛି, ଲୋକମାନେ ବି ଯିବା ଆସିବା ବି କରୁଛନ୍ତି, ପ୍ରୋବ୍ଲେମ୍ ନାହିଁ ଅବିକା। ତାପରେ ଯିବା ପାଇଁକି ବି ବ୍ୟବସ୍ଥା ବି ଭଲ କରିଛନ୍ତି ଅବିକା। ଆଉ ସେଥିପାଇଁ କି ଚାହୁଁଛୁ ଦେଖିବା କେମିତି କ'ଣ ଅଛି ବ୍ୟବସ୍ଥା ପୁରୀରେ, କେମିତି କ'ଣ ଅଛି ସିଷ୍ଟମଟା। ଏ ଯିବାର 7-8 ବର୍ଷ ହେଇଯିବ ଆଜ୍ଞା। ଘରେ ଏଇ କଟକରେ ଅଛି, କଟକ ଆମ ହାଇକୋର୍ଟ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରାଜ୍ୟରେ ପ୍ରାୟ ୨୦୦୦ ଘରୋଇ ବସ୍କୁ ସ୍ପେଶାଲ ପରମିଟ୍ ମିଳିଛି। ବସ୍ ଭଡ଼ା ସମ୍ପର୍କିତ ସୂଚନା ପ୍ରତ୍ୟେକ ବସ୍ଷ୍ଟାଣ୍ଡରେ ଲାଗିଛି। ତା ସହିତ ପ୍ରତ୍ୟେକ ଯାତ୍ରୀଙ୍କୁ ଥଣ୍ଡା ପାଣି, ଦହି ପାଣି ଏବଂ ସାଙ୍ଗରେ ନେବା ଲାଗି ଗୋଟିଏ ଗୋଟିଏ ପାଣି ବୋତଲ ମଧ୍ୟ ଯୋଗାଇ ଦେଇଛି ଘରୋଇ ବସ୍ ମାଲିକ ସଂଘ। ପରିବହନ ବିଭାଗର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ସରପ୍ରାଇଜ ଚେକିଂ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳେ କଟକ ସମେତ ଭୁବନେଶ୍ୱର, ପିପିଲି, ଖୋର୍ଦ୍ଧା ଏବଂ ବିଶେଷ କରି ପୁରୀରୁ ବସ୍ ଯାତ୍ରୀମାନଙ୍କର ନାନାଦି ଅଭିଯୋଗ ଆସିଥାଏ, ତେଣୁ ବିଶୃଙ୍ଖଳା ରୋକିବା ପାଇଁ ପ୍ରାୟ ୨୫ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
ଡିପାର୍ଟମେଣ୍ଟ ତରଫରୁ ଆମର ଡିଫରେଣ୍ଟ ଟିମ୍ସ ଗଠନ କରାଯାଇଛି, ଯେଉଁମାନେ କି ବସ୍ରେ ଏକ୍ସେସ୍ ଫେୟାର ଯେଉଁମାନେ ନେଉଛନ୍ତି ତା ଉପରେ ଚେକିଂ କରାଯାଉଛି। ପ୍ୟାସେଞ୍ଜର କେମିତି ସ୍ମୁଥଲି ଯାଇପାରିବେ, କେମିତି ଗନ୍ତବ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବେ, ସେଇ ଦୃଷ୍ଟି ବି କରାଯାଉଛି। ଏଇଠି ଆପଣମାନେ ଦେଖିପାରିବେ ବସ୍ ବାଲା ସହଯୋଗରେ ଟେଣ୍ଟ ବନ୍ଧାଯାଇଛି ଏବଂ ନିର୍ଦ୍ଧାରିତ ଶୁଳ୍କ ସବୁ ଡିସପ୍ଲେ ଚାର୍ଟ ମରାଯାଉଛି। ବସ୍ରେ ଯେକୌଣସି ପ୍ୟାସେଞ୍ଜର ହଇରାଣ ହରକତ ହେଉଛନ୍ତି, ତାଙ୍କୁ ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ କରାଯାଇଛି। ହେଲ୍ପଲାଇନ୍ ନମ୍ବରରେ ସେମାନେ କମ୍ପ୍ଲେନ୍ ବି ଦେଇପାରିବେ। ଆମ ଟିମ୍ ସବୁ ଅନ୍ ରୋଡ଼ ଅଛନ୍ତି, ହାଇୱେ ଉପରେ ବି ଅଛନ୍ତି, ଇଣ୍ଟରସେପ୍ଟର ଭେହିକିଲ୍ ବି ଅଛି, ଏକ୍ସେସ୍ ସ୍ପିଡ୍ ବଗେରା ସବୁ MV lodge ଯାହା ଇଏ ସବୁ ଚେକିଂ ଚାଲିଛି। ଯେମିତିକି ଆମେ ପ୍ୟାସେଞ୍ଜରମାନଙ୍କୁ ସ୍ମୁଥଲି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା, ସେଇଟା ଆମେ ଦୃଷ୍ଟି ଦେଉଛୁ।
କୌଣସି ବସ୍ରେ ଅଧିକା ଫେୟାର ଆଦାୟ ହେବ ନାହିଁ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଦେଖିବେ ସକାଳୁ ଭୋର 5ଟାରୁ ସବୁ ମାଲିକମାନେ ବାଦାମବାଡ଼ିରେ ବସିକି ସବୁ ଗାଡ଼ିକି ଚେକ୍ କରୁଛନ୍ତି ନିଜେ। ତା ସହିତ RTO enforcement ଏବଂ ବାଦାମବାଡ଼ି ପୋଲିସ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସରକାର ଯେଉଁ କଥା କହିଥିଲେ ଗାଇଡ଼ଲାଇନ୍, ସେଇ ଅନୁସାରେ ଗାଡ଼ି ଚଳାଚଳ କରୁଛି। ଆମର ପୁରୀକି ସମୁଦାୟ 155ଟା ଲାଇନ୍ ବସ୍ ଚାଲୁଛି କଟକ ଆଉ ଭୁବନେଶ୍ୱରରୁ ଏବଂ ସ୍ପେଶାଲ ବସ୍ ଏଠୁ କଟକରୁ ଅଛି 66ଟା ଏବଂ ଆପଣଙ୍କର ଭୁବନେଶ୍ୱରରୁ ଅଛି 72ଟା, ଇଣ୍ଟରଷ୍ଟେଟ୍ ଅଛି 45ଟା। ମୁଁ ଭାବୁଛି ଯାତ୍ରୀମାନଙ୍କ କିଛି ଅସୁବିଧା ହେବନି। ସକାଳୁ ଲୋକ ଫ୍ଲୋ ଅଛନ୍ତି, ପ୍ରତି 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ଗାଡ଼ି ଗୁଡ଼ିକ ଫୁଲ୍ ହେଇଯାଉଛି।
ଅବଶ୍ୟ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ସରକାରୀ ଭାବେ ଅନେକ ପଦକ୍ଷେପମାନ ନିଆଯାଇଛି। ସେହି କାରଣରୁ ଚଳିତ ବର୍ଷ ଯାତ୍ରୀ ପରିବହନ ବ୍ୟବସ୍ଥାରେ ଅନେକ ସୁଧାର ଆସିଥିବା ଭଳି ଚିତ୍ରମାନ ସାମ୍ନାକୁ ଆସିଥାଇପାରେ। କିନ୍ତୁ ବର୍ଷ ତମାମ ଏଭଳି ବସ୍ ସେବା ମିଳିପାରିଲେ ରାଜ୍ୟବାସୀ ଅଧିକ ଉପକୃତ ହୋଇପାରନ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।